ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲକମ୍ବା ପଞ୍ଚାୟତ ଅଧୀନ ସୌର ପ୍ରଧାନୀଗୁଡ଼ାରେ ଏକ ସାଧାରଣ ସଭା ସିପିଆଇ ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଥିଲା।
ଏ ମାଟି ଯେତେବେଳେ ଜନ୍ମ ହେଇଥିଲା, ଆଦିବାସୀ ସେତେବେଳେ ହିଁ ଜନ୍ମ ହେଇଛି। ମାଟି ସହିତ ସେ ଜନ୍ମ ହେଲା। ଆମର ଜମି ଜଙ୍ଗଲ ଆମର ଥିଲା, ମାତ୍ର ଆଜି ସେ ହରେଇ ଚାଲି ଯାଇଛି। କୁଆଡ଼େ? ସହରକୁ ସବୁ ଚାଲିଗଲା। ଆମର କାଠ ଥିଲା, ଆମର ଜମି ଥିଲା, ଆମର ପାହାଡ଼ ଥିଲା, ସବୁ ଖନନ କରିକି ସବୁ ସୁନା ମାଟି ସବୁ ବିଦେଶୀକୁ ମଧ୍ୟ ପଠାଇ ଦିଆଯାଉଛି। ଆଜିର ସରକାର ସେଇଟା କରୁଛି। ଆମର ଜମି ଗଲା, ଆମର ବାପା ମାଆଙ୍କୁ ଠକେଇକିରି ଆମର ଜମି ସବୁ ସାହୁକାରମାନେ, ପାଇକମାନେ, କୁମଟିମାନେ, ବ୍ରାହ୍ମଣମାନେ ସବୁ ଆମର ଜମି ସବୁ ନେଇଯାଇଛନ୍ତି। ତାକୁ ଆଣିବା ପାଇଁ ହେଲେ ଯୁଦ୍ଧ ଦରକାର। ବିନା ଯୁଦ୍ଧରେ କେବେ ଆପଣଙ୍କର ଜମି ଫେରି ପାଇବେ ନାହିଁ। ଯୁଦ୍ଧ ଦରକାର, କଥା କହିବା ଦରକାର, ପାଟି ଖୋଲିବା ଦରକାର, ପାଟି ଖୋଲି କହିବା ଦରକାର, ତାହେଲେ ଆପଣଙ୍କର ହକ୍ ଆପଣ ପାଇବେ। ଆମର ମା ବାପାମାନେ, ଆମର ମା ଭଉଣୀମାନେ ଘର କଣେ ବସିଲେ ହେବ ନାହିଁ, ଚୁଲି ମୁଣ୍ଡରେ ବସିଲେ ହେବ ନାହିଁ। ସେମାନେ ଆଗକୁ ଆସିବାକୁ ପଡ଼ିବ। ସେମାନେ ରାଲି, ଧାରଣା, ଧର୍ମଘଟ ବା ବ୍ଲକ ଘେରାଉ, ତହସିଲ ଘେରାଉ, ସବ୍ କଲେକ୍ଟର ଘେରାଉ, ଜିଲ୍ଲା ଘେରାଉ, ଜିଲ୍ଲା ସବ୍ କଲେକ୍ଟର, ଜିଲ୍ଲା କଲେକ୍ଟର ଅଫିସରେ ଘେରାଉ କରିବା ଦରକାର। ଏଥିପାଇଁ ଆନ୍ଦୋଳନ କରିବା ଦରକାର, ଏଥିପାଇଁ ଅନଶନ କରିବା ଦରକାର, ଆମ ଆମରଣ ଅନଶନ କରିବା ଦରକାର। ତା ଯାଇ ହିଁ ଆମେ ଆମର ଜମି ଫେରି ଆମେ ପାଇପାରିବା, ନଚେତ ଆମେ ଏମିତି ହିଁ ରହିବା। ଯେ ନୀରବ ରହେ ସେ କେବେ ପାଇପାରେ ନାହିଁ। ଆମେ ଗରିବ ହେତୁ ନୀରବ କି, କି ନୀରବ ହେତୁ ଗରିବ କି, କଥାରେ ଅଛି। ତେଣୁ ଆମେମାନେ ଯଦି ନୀରବ ରହିବା, ତାହେଲେ ଗରିବ ହିଁ ରହିଯିବା। ତେଣୁ ଆମେ ପାଟି ଖୋଲିବା ଦରକାର, ସରକାରକୁ ଜବାବ ଦେବା ଦରକାର। ବନ୍ଧୁକର ମୁନେ ଆମେ ଜବାବ ଦେବା ଦରକାର। କମ୍ପାନୀରେ ଯେମିତିକି ଯେଉଁ ଆଉ ଶିଖା ବାହାରୁଛି କଥା, ଆମର ସେମିତି କରିବା ଦରକାର। ସେମାନେ ବନ୍ଧୁକ ମୁନ ଦେଖେଇଲେ ଆମେ ଆମର ଜବାବ ଆମେ ଦେଖାଇବା ଦରକାର, ଆମର ତାକତ ଦେଖିବା ଦରକାର। କଥାରେ ଅଛି, "जो डर गया सोचो वो मर गया।" ତେଣୁ ଆମେ ଯଦି ଡରିଯିବା, ତାହେଲେ ଆମେ ମରିଯିବା। ତେଣୁ ଭାଇମାନେ, ଆମେ କେବେ ପଛକୁ ହଟିଯିବା ନାହିଁ। ଆମେ ଆମର ଜମି ପାଇଁ ଆମେ ଛାତି ମାରିକି, ଛାତି ଫୁଟେଇକି ଆମେ ସରକାରକୁ ଜବାବ ଦେବା ଦରକାର। ଆଉ ସାହୁକାରମାନେ ଆସୁଛନ୍ତି, ସେମାନଙ୍କୁ ଆମେ ସେମାନଙ୍କ ସହିତ ଲଢ଼େଇ କରିବା ଦରକାର।
କୋଉଥିପାଇଁ ମିଟିଂ କଲେ?
ମୁଁ ଜେମ୍ସ ଶବର, ସିପିଏମ୍ ଲିବରେସନ ଗୁଣପୁର ସବ୍ ଡିଭିଜନର ଜଣେ ସଦସ୍ୟ, ରାୟଗଡ଼ା ଜିଲ୍ଲା କମିଟି। ତ ଆଜି ଆମେ ଏସ୍ପି ଗୁଡ଼ା ଗୁଣପୁର ଏଠାରେ ଆମେ ଏକତ୍ରିତ ହୋଇଅଛୁ, କାରଣ ଏଠାକାର ଯେଉଁ ଏସ୍ପି ଗୁଡ଼ାର ଜମି ସାହୁକାରମାନେ ହଡ଼ପ କରି ନେଇଯାଇଛନ୍ତି, ତାକୁ ଆମେ ଫେରାଇ ଆଣିବା ପାଇଁ ଏଠି ଅନେକ ଅନେକ ଏକର ଜମି, ଶହ ଶହ ଏକର ଜମି ସାହୁକାରମାନେ ହଡ଼ପ କରି ନେଇଯାଇଛନ୍ତି, ଆଦିବାସୀମାନଙ୍କର ଜମି ହଡ଼ପ କରି ନେଇଯାଇଛନ୍ତି। ତାକୁ ଫେରାଇ ଆଣିବା ପାଇଁ ଆଜିକାର ଦିନରେ ଆମେ ଏଠାରେ ମିଟିଂ କରିଅଛୁ। ଯଦି ସରକାର ଆମର ଦାବି ପ୍ରତି କର୍ଣ୍ଣପାତ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ବ୍ୟାପକ ଭାବରେ ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ଏହି ସଭା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ଜେମ୍ସ ଶବର, ଦାମୋଦର ଶବର, ଅନାସେମ ଶବର, ରାଇନା ଶବର, ଗୁଡ଼ା ସଭାର ଅନ୍ୟାନ୍ୟ ଆଦିବାସୀ ନେତା ପ୍ରମୁଖ ଉପସ୍ଥିତ ଥିଲେ। ସୌରା ପ୍ରଧାନୀଗୁଡ଼ା ମୌଜାରେ ଥିବା ଶହ ଶହ ଏକର ଜମିଗୁଡ଼ିକ ଫେରାଇ ଆଣିବା ନିମନ୍ତେ ସିପିଆଇଏମ୍ ଲିବରେସନ ତରଫରୁ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା। ଉକ୍ତ ଜମିଗୁଡ଼ିକ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ତହସିଲଦାର ମିଶି କିଛି ସାହୁକାର ଏବଂ ମୁଷ୍ଟିମେୟ ଲୋକଙ୍କ ହାତରେ ଟେକି ଦେଇଥିବା ଅଭିଯୋଗ କରିଛନ୍ତି।
ଇଏ ଆମକୁ ଆଦିବାସୀ ଲୋକଙ୍କୁ ଆହୁରି ତଳକୁ ଚାପି ଦେବା ପରେ ହେଉଛି ପୁରାପୁରି ଭାବରେ ହେଉଛି ନଜର ରଖିଛି। ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ବର୍ତ୍ତମାନ ହେଉଛି ବିଜେପି ସରକାର ଅଛି। ଶାସନ କାଳ ଅମଳରେ ବର୍ତ୍ତମାନ ହେଉଛି ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ହେଉଛି କ'ଣ ସେ ସରକାର କରିଛି। କଳା ଟଙ୍କା ଆଣିବି ବୋଲି କହିଲା, ତମକୁ 20 ଲକ୍ଷ ଟଙ୍କା ତମକୁ ଜନଧନ ଖାତାରେ ବର୍ତ୍ତମାନ ହେଉଛି ଆସିଯିବ, ମୋତେ ଭୋଟ ଦିଅ ବୋଲି କହିଲା। କିନ୍ତୁ ଆମର ଦେଶର ଆଦିବାସୀ ଗରିବ ମେହନତି ଲୋକମାନେ ଆଜି ସେମାନେ ହେଉଛି ଟଙ୍କା ଲୋଭରେ 20 ଲକ୍ଷ ଟଙ୍କା ଆସିବ, ବିଦେଶରୁ ଆସିବ, ଆମ ଖାତାରେ ଚଢ଼ିବ, ଆମେ ଆନନ୍ଦରେ ବସିକିରି ଖାଇବା। ତେଣୁ ଆମେ ବିଜେପିକି ଜିତେଇବା। ତେଣୁ ଜିତେଇଲେ 6 ବର୍ଷ ପୁରିଗଲା, ବର୍ତ୍ତମାନ କଳା ଟଙ୍କା ଆସିଲା ନାହିଁ। ଟଙ୍କାଟି ଜନଧନ ଖାତାରେ ବର୍ତ୍ତମାନ ହେଉଛି ଟଙ୍କାଟି ପଶିଲା ନାହିଁ। କ'ଣ କଲା? ଦେଶକୁ ତଳିତଳାନ୍ତ କରିବା ପରେ ହେଉଛି କରୋନା ନାଁରେ ବର୍ତ୍ତମାନ ହେଉଛି ଯେତେ ଆମ ଦେଶର ବର୍ତ୍ତମାନ ହେଉଛି ଗୁଜୁରାଟୀ ଲୋକମାନେ, ଯେତେ ମାନେ ବଡ଼ ବଡ଼ ପୁଞ୍ଜିପତି ଲୋକମାନେ ଆମ ଦେଶର ଯେଉଁ ଟଙ୍କା ଥିଲା, ଆମର ଟଙ୍କା ଆମ ବ୍ୟାଙ୍କରେ ଥିଲା, ସବୁକୁ ବର୍ତ୍ତମାନ ହେଉଛି ନୀରବ ମୋଦି ଆରମ୍ଭ କରିକି ବିଜୟ ମାଲ୍ୟା ଯେତେ ସବୁ ଟଙ୍କା ଲୁଟ୍ କରିନେଲେ, ତାଙ୍କର ଋଣ ଛାଡ଼ କଲା। କିନ୍ତୁ ଆଦିବାସୀ ଲୋକମାନେ, ଗରିବ ଲୋକମାନେ, ଚାଷୀ ଲୋକମାନେ ତାଙ୍କେ ଗୋଟେ ଋଣ ବ୍ୟାଙ୍କରେ ନେଇଛନ୍ତି, ତାଙ୍କ ଋଣ ଆଜି ପର୍ଯ୍ୟନ୍ତ ସିଏ ଛାଡ଼ କରିପାରିଲା ନାହିଁ। ମୋଦି ସରକାର ଗୋଟେ ସାମ୍ପ୍ରଦାୟିକ ଏବଂ ଜାତିବାଦ, ଗୋଟେ ଧର୍ମକୁ ଆକ୍ରମଣ କରିବା, ହିନ୍ଦୁ ରାଷ୍ଟ୍ର ଗଠନ କରିବା ପରେ ଏବଂ ଆଦିବାସୀ ଦରିଦ୍ର ଦଳିତ ଗରିବ ଲୋକଙ୍କୁ ସର୍ବଶାନ୍ତ କରିବା ପରେ ହେଉଛି ତାର ଚେଷ୍ଟା। ଏ ଚେଷ୍ଟାରେ ବର୍ତ୍ତମାନ ହେଉଛି କରୋନା ନାଁରେ ସେମାନଙ୍କୁ ଋଣ ଛାଡ଼ କଲା, ବିଦେଶକୁ ନିଲାମ କରିଦେବା ପରେ ପୁରାପୁରି ଷଡ଼ଯନ୍ତ୍ର କରିକିରି ବର୍ତ୍ତମାନ ହେଉଛି ଆକାଶରେ ଉଡ଼ିବା ରକେଟଠୁ ଆରମ୍ଭ କରିକିରି ଟ୍ରେନ୍ ଚାଲିବାର ମଧ୍ୟ ସବୁଯାକ ହେଉଛି ଘରୋଇକରଣ କରିଦେଲା, ମାନେ ପ୍ରାଇଭେଟ ଲୋକକୁ ବର୍ତ୍ତମାନ ଅଛି ସବୁଯାକ ଦେଇଦେଲା। ତେଣୁ ଟ୍ରେନ୍ ତମର ନାହିଁ, ଫ୍ଲାଇଟ୍ ତମର ନାହିଁ, ବ୍ୟାଙ୍କ ତମର ନାହିଁ, LIC ନାହିଁ, ସବୁଯାକ ହେଉଛି ବିଦେଶୀ ଲୋକଙ୍କୁ, ପ୍ରାଇଭେଟ ଲୋକକୁ ବର୍ତ୍ତମାନ ହେଉଛି ଦେଇଦେଲେ। CPIML liberation ଆଉ ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଶହ ଶହ ସଂଖ୍ୟାରେ ହେଉଛି ଆମେ ସାଧାରଣ ସଭା ଅନୁଷ୍ଠିତ କରୁଛୁ। ଏର ମୁଖ୍ୟ କାରଣ ହେଉଛି ଗୁଣୁପୁର ବ୍ଲକର ଚାଲକମ୍ବା ପଞ୍ଚାୟତରେ ଜମିଦାରମାନେ ଆଦିବାସୀମାନଙ୍କର ଜମି ଲୁଟ୍ କରିବା ପରେ ପୋଲିସ, RI ଏବଂ ତହସିଲଦାର ଜରିଆରେ ଆଦିବାସୀ ଲୋକଙ୍କୁ ଭୟଭୀତ କରିକିରି ଜମିଟା ଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଦିବାସୀମାନେ ପୂର୍ବପୁରୁଷର ଜମି ସେମାନଙ୍କ ହାତରେ ଅଛି, ଆଜି ପର୍ଯ୍ୟନ୍ତ ଦଖଲ କରୁଛନ୍ତି। ସରକାର ଏବଂ ସାହୁକାର, RI, ତହସିଲଦାର ମିଳିତ ଭାବରେ ଯେଉଁ ଆଦିବାସୀକୁ ଯେଉଁ ଅନ୍ୟାୟ କରୁଛନ୍ତି, ଏଇଟାକୁ ଆଦିବାସୀ ଅଧିକାର ବିକାଶ ମଞ୍ଚ ତୀବ୍ର ନିନ୍ଦା କରୁଛୁ। ଅତି ଶୀଘ୍ର ତଦନ୍ତ କରିକିରି ଯେଉଁମାନେ ଜମିଦାର ଲୋକମାନେ ପଟ୍ଟା କରିଛନ୍ତି, ସେଇଟା ରଦ୍ଦ କରାଯାଉ ଏବଂ ଆଦିବାସୀ ଲୋକଙ୍କର ଜମିଟାକୁ ଫେରସ୍ତ କରି ସେମାନରେ ପଟ୍ଟା କରାଯାଉ। ଯଦି ନ କରିବ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର କଳ ଦାୟୀ ରହିବେ।
ମୁଖ୍ୟତଃ ଗୁଣୁପୁର ସହର ଓ ଚାଲକମ୍ବା ପଞ୍ଚାୟତର ସାହୁକାରମାନେ ଆଦିବାସୀଙ୍କ ଦଖଲ ଜମିଗୁଡ଼ିକ ହଡପ କରି ନେଇଥିବା ଅଭିଯୋଗ କରାଯାଇଛି।
ଆମେ ଯେଉଁ CPIML liberation party ତରଫରୁ SP ଗୁଡ଼ା ଗ୍ରାମରେ ଆଜି ଆମର ଏକ ବୈଠକ ଚାଲିଛି, ଯେଉଁ ବୈଠକରେ ଆମର SP ଗୁଡ଼ା ଯେଉଁ ଆଦିବାସୀମାନଙ୍କର ଜମି ଯେଉଁ ସାହୁକାର ଗୋଷ୍ଠୀ ପୋଲିସ ପ୍ରଶାସନଙ୍କ ଦ୍ୱାରା ଓ RI ମାନଙ୍କ ଦ୍ୱାରା ଯେଉଁ ସାହୁକାର ଗୋଷ୍ଠୀ ଟଙ୍କା ଦେଇ ସେ ଯେଉଁ ଜମି, ସରକାର ଜମି ଦଖଲ କରିଛନ୍ତି, ସେଇ ଜମିକୁ ଯେଉଁ ଆମର ଆଦିବାସୀମାନେ ପୂର୍ବପୁରୁଷରୁ ଚାଷ କରିକି ଯେଉଁ ଜମି ଆସିଛି, ସେଇ ଜମି ଉପରେ ଜବରଦଖଲ କରିଛନ୍ତି। ଯେହେତୁ ଆଦିବାସୀମାନଙ୍କୁ ପଟ୍ଟା ଦେବା ବଦଳରେ ସେମାନଙ୍କୁ ଡରେଇକି ସେ ଜମିକୁ ଯେଉଁ ଲୋଡ଼ କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଦି ଏହାର ସମାଧାନ ଯଦି ପ୍ରଶାସନ କରିବ ନାହିଁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସେହି ଜମିଗୁଡ଼ିକ ସରକାର ଅତିଶୀଘ୍ର କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରି ସତ୍ୟ ଘଟଣା ସାଧାରଣ ଲୋକଙ୍କ ପାଖରେ ପ୍ରକାଶ କରାଯିବା, ଯେଉଁମାନେ ଆଦିବାସୀ ଜମିକୁ ହଡପ କରି ନେଇ ପଟ୍ଟା କରିଛନ୍ତି ତାଙ୍କୁ ତୁରନ୍ତ ରବ୍ଦ କରି ଆଦିବାସୀଙ୍କୁ ତାଙ୍କ ଜମି ଫେରାଇ ଦେବାକୁ ଦାବି କରିଛନ୍ତି।
ସରକାର ଜମି ଦଖଲ କରିବା ଆମର ଦାବି। ଆଦିବାସୀ ଲୋକଙ୍କ ଉପରେ ଦମନ ଚଳିବ ନାହିଁ। ଆଦିବାସୀ ଲୋକଙ୍କ ମାନଙ୍କ ଉପରେ ପୋଲିସ ଜୁଲମ ଚଳିବ ନାହିଁ। ଯଦି ଚଳିବ, ବାଟଘାଟରେ ଲଢ଼େଇ ହେବ। ଆଦିବାସୀ ମାନଙ୍କ ଉପରେ ପୋଲିସ ଜୁଲମ ଚଳିବ ନାହିଁ। ସାହୁକାର ପୋଲିସ ମେଣ୍ଟ ମୁର୍ଦାବାଦ। ପୋଲିସ ସାହୁକାର ପୋଲିସ ମେଣ୍ଟ ମୁର୍ଦାବାଦ। ଇନକଲାବ ଜିନ୍ଦାବାଦ। ଜଙ୍ଗଲ ଜମିର ପଟ୍ଟା ଆମର ଦାବି। ଜଙ୍ଗଲ ଜମିର ପଟ୍ଟା ଆମର ଦାବି। ଇନକଲାବ ଜିନ୍ଦାବାଦ। ଆଦିବାସୀ ଅଧିକାର ବିକାଶ ମଞ୍ଚ ଜିନ୍ଦାବାଦ। ଆଦିବାସୀ ଅଧିକାର ବିକାଶ ମଞ୍ଚ ଜିନ୍ଦାବାଦ।
ଜମି କରୁଛୁ, ସେଇଟା ସାହୁକାର ମାନେ, ପୋଲିସ, RI ମାନେ ଆସିକି ଆମକୁ ଧମକ ଦେଉଛନ୍ତି, ଏଇଟା ତୋର ନାହିଁ ବୋଲିକି।
ଏଇଟା ତାର ବୋଲିକି ଆସିକି RI, police ସବୁ ମିଶିକି ଆସିକି ତାଙ୍କେ ଜାଗାଟା ମାପିକି ଦେଇଦେଲେ କୁଣ୍ଟିକୁ। ଏଇଟା ତୋର ନାହିଁ, ତୋର କିଛି କାଗଜ ନାହିଁ ବୋଲିକି ସେ ଆମକୁ ଡରାଇକି ଥାନା ବି ନେଇଗଲେ। ସେ ତା ସେଇଟା ପାଇଁ ଆମର ଜମିକୁ ଆମେ ନ୍ୟାୟ କରୁଛୁ, ସରକାର କିସ୍ କରୁ ତାଙ୍କର ହାତରେ।
ସେହିପରି ସାହୁକାରଙ୍କୁ ସହଯୋଗ କରୁଥିବା ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ଉଚିତ ଦଣ୍ଡ ଦିଆଯିବାକୁ ଦାବି କରାଯାଇଥିଲା। ଆଦିବାସୀମାନଙ୍କ ଅଧିକାରରେ ଥିବା ଜମିଗୁଡ଼ିକ ଚାଲକମ୍ବା ରାଜସ୍ୱ ନିରୀକ୍ଷକ ଧନୀ ଲୋକଙ୍କୁ ସହଯୋଗ କରିବା ବିଷୟକୁ ନିନ୍ଦା କରାଯାଇଛି। ତୁରନ୍ତ ସରକାର ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ବହିଷ୍କାର କରିବା ସହ ସରକାର ଉକ୍ତ ଜମିକୁ ତଦନ୍ତ କରି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରାନଗଲେ ଗୁଣୁପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ଅନାସୀମାନ ଶବର, ତ୍ରିପତି ଗମାଙ୍ଗ, ଦାମୋଦର ଶବର ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।